ମୀନାଲତା ସ୍ୱାଇଁ, ମାନଗଡ଼ ଗ୍ରାମ, ମାନଗଡ଼।
ହଁ।
ଘର ଚାବି ପକେଇ ଦେଇଛନ୍ତି, ଚାବି ମୋତେ ଘରକୁ ପୁରେଇ ଦେଉନାହାନ୍ତି। ରାତି ସାରା ହେଉଛି ବସିଛି ଆମର। କାଲିକାର ଘଟଣା, କାଲି ହେଉଛି ମୋତେ ହେଉଛି ମରା ଧରା କରୁଛନ୍ତି। ମୋତେ ହେଉଛି ଶ୍ୱଶୁର ଆଉ ଗୋଟେ ହେଉଛି ଶ୍ୱଶୁରଙ୍କ ଭାଇ ପୁଅ ଦିଅର ମୋତେ ହେଉଛି ଟଣା ଘୋଷରା ମରା ଧରା କରୁଛନ୍ତି। ଯାଆ ହେଉଛି ଖୁଡ଼ଶାଶୁ ହେଉଛି ସେମାନେ ହେଉଛି ଟଣା ଘୋଷରା କରୁଛନ୍ତି। ମୋ ଗହଣା ଗାଣ୍ଠି ଛଡ଼େଇକି ନେଇଯାଇଛନ୍ତି, ମୋତେ ଖାଇବାକୁ ଦେଉନାହାନ୍ତି। ଘର ଚାବି ପକାଉଛନ୍ତି। ଚାବି ଭାଙ୍ଗିକି ଧାନ ଚାଉଳ ବିକ୍ରି କରିବା ପାଇଁ ଯେମିତି ଚାହିଁଲି, କହିଲେ ହେଉଛି ଚାବି କାହିଁକି ଭାଙ୍ଗିଲୁ, ବାହାର ଲୋକଙ୍କୁ ଡାକିକି ମୋତେ ମରାଧରା କଲେ। ଗୋଟେ ଦିଅର ଆସି ମୋତେ ହେଉଛି ଟଣା ଘୋଷରା କରି କହିଲେ ବଳାତ୍କାର କରିବି ତୋତେ, କିଏ ରକ୍ଷା କରି ହେଉଛି ଆମେ ଦେଖିମୁ, ତୋତେ ଏଇଠି ବଳାତ୍କାର କରିକି ମାରିକି ତୋତେ ବାଟେ ହେଉଛି ମୋ ଭାଇକି ଆଉ ଆଣିକି ଘରେ ପୁରେଇବୁ। ଆମ ଆଇନ କ'ଣ କରିବ, ଆମ ଥାନାବାଲା କ'ଣ କରିବ? ତୋରି ଗହଣା ଗାଣ୍ଠି, ଶ୍ୱଶୁର ହେଉଛି ଖୁଡ଼ୁତାଶୁର ଯା ସେମାନେ ହେଉଛି ମୋତେ କହିଲେ ତୋରି ଗହଣା ଗାଣ୍ଠି ବିକି ଆମେ ହେଉଛି ଥାନାରେ ହେଉଛି ଦେଇକି ତୋତେ ହେଉଛି ମାରିବୁ। ନ୍ୟାୟ ପାଇଲି ଯେ ହେଉଛି ମ୍ୟାଡ଼ାମ୍ କହିଲେ ସକାଳକୁ ଆସିବା ପାଇଁ କହିଲେ।
ତ ଥାନାରୁ ଫେରିଲା ପରେ ଆପଣଙ୍କୁ ଘରେ ପୁରେଇଲେନି?
ଘର ପୁରେଇଲେନି, ଚାବି ଦେଇକି ହେଉଛି ରଖିଛନ୍ତି। ମୁଁ ଆସିଲାର ଯା ଘର ଭିତରେ ଥିଲେ। ମୁଁ ହେଉଛି ଡକାଡକି କନି, କବାଟ ହେଉଛି ଖଡ଼ ଖଡ଼ କନି, ଶୁଣିଲେନି। ତାପରେ କିଛି ସମୟ 5-10 ମିନିଟ୍ ପାଇଁ ଲାଟ୍ରିନ୍ ଚାଲିଗଲି। ସେମାନେ ହେଉଛି ବାହାର ଲୋକ।
ଆପଣଙ୍କ ସ୍ୱାମୀ କେଉଁଠି ଅଛନ୍ତି?
କଳାହାଣ୍ଡିର ରେଲୱେ କଣ୍ଟ୍ରାକ୍ଟର କାମରେ ଅଛନ୍ତି।
ତାଙ୍କ ସହିତ ଯୋଗାଯୋଗ କରିଛନ୍ତି ଆପଣ?
ନା, ତାଙ୍କ ପରିବାର ଲୋକ କଥା ହେଉଛି କରେଇ ଦେଉନାହାନ୍ତି। ସେ ଫୋନ୍ ଫାନ୍ କଲାବେଳକୁ ଉଠଉନାହାନ୍ତି, ନମ୍ବର ରିଜେକ୍ଟରେ ପକାଇ ଦେଇଛନ୍ତି।
ଯେଉଁ ସ୍ତ୍ରୀ ଲୋକ ଜଣେ ଧାରଣାରେ ବସିଛନ୍ତି, ଅଭିଯୋଗ କରୁଛନ୍ତି, କ'ଣ ପାଇଁ?
ସେ ଭଲ ପାଇକି ବାହା ହେଇଥିଲା 7 ବର୍ଷ ତଳେ। ଇଏ 2 ବର୍ଷ ଦେଢ଼ ବର୍ଷ ହେଇଗଲା, ତା ସ୍ୱାମୀ ଅନ୍ୟତ୍ର ଗୋଟେ ଝିଅକୁ ନେଇକି ପଳେଇ ଯାଇଛି। ଆଉ ତାର ଗୋଟେ ପିଲା ବି ହେଇସାରିଲାଣି। ଆଉ ଇଏ ଏଠି ତା ଶାଶୁ ଶ୍ୱଶୁର, ତା ଦେଢ଼ଶୁର, ଆଉ ତା ଖୁଡ଼ୁତାଶୁର ଏସବୁ ଖାଇବା ପିଇବାକୁ ଦେଉନାହାନ୍ତି, ଘରେ ଚାପି ପକାଉଛନ୍ତି। ଆଉ କାଲି ବି ସେ ଥାନାକୁ ଯାଇଥିଲା, ଆସିଲା ପରେ ଇଏ ଏଇଠି ଥିଲେ, ସେ ଯେମିତି ଟିକେ ଲାଟ୍ରିନ୍ ଫେଟ୍ରିନ୍ ଆଡ଼େ ଯାଇଛି, ସେ ଭିତରେ ଏ ଘରୁ ଯାଇକି ଆର ଘରେ ପଶିକି ଲୁଚିକି ରହିଛନ୍ତି, ଖୋଲୁନାହାନ୍ତି, ତାକୁ ଏଠି ଚାପି ପକାଇ ଦେଇଛନ୍ତି। ସେ ଝିଅଟା ଫେରେ କେମିତି ରହିବ, କେମିତି ତାର ଟିକେ ନ୍ୟାୟ ଦରକାର, ସେ କେମିତି ତା ସ୍ୱାମୀ ପାଖରେ ରହିବ।
ଝିଅ ଧାରଣାରେ ବସିଛି, ଏ ବିଷୟରେ କ'ଣ ଜାଣିଛନ୍ତି?
ଝିଅ ସାରା ଧାରଣାରେ ବସିଛି। ଝିଅ ତ ଆମରି ପାଖ ପଡ଼ୋଶୀ ଗାଁର ଝିଅ। 7-8 ବର୍ଷ ହେଲା ଝିଅକୁ ଲଭ୍ ମ୍ୟାରେଜ୍ କରିକି ବାହାର କରିକି ଏମାନେ ବି ରଖିଛନ୍ତି। ଶାନ୍ତି ଶୃଙ୍ଖଳା ଭିତରେ ବି ଏମାନେ ରହିଛନ୍ତି ବି ଏବେ ପର୍ଯ୍ୟନ୍ତ ମୁଁ ଦେଖୁଛି। ଆଜିକି 4-5 ଦିନ ହେଲା ଆମେ ତାଙ୍କର ବି ବହୁତ ବିବାଦ, ଯେତେବେଳେ ଆମେ ବି ଜାଣିପାରୁନୁ ସମ୍ପୂର୍ଣ୍ଣ କଥା। ଆଜି 4-5 ଦିନ ଭିତରେ ସମ୍ପୂର୍ଣ୍ଣ ଜାଣୁଛୁ ଯେ ଝିଅ ଉପବାସ ରହୁଛି, ଭଲ ମନ୍ଦ ତାଙ୍କ ଭିତରେ ବାସୁମୂଳା ହେଉଛି, ପାଟିତୁଣ୍ଡ ଘୋଘା ହେଉଛି, ମାରପିଟ ବି ତାଙ୍କ ଭିତରେ ଲାଗୁଛନ୍ତି। ଆଉ ତାଙ୍କର ଭାଇ ବନ୍ଧୁ କୁଟୁମ୍ବ ପାଖରେ ବି ଅଛନ୍ତି, ସେମାନେ ଆସି ତାଙ୍କର କ'ଣ କାଲି।
କାଲି ରାତି ସାରା କୌଣସି ଝିଅ ବାହାରେ ପୁରା ରହିଛି?
ହଁ, ରାତି ସାରା ବାହାରେ ରହିଛି।
ତା ଶାଶୁ ଶ୍ୱଶୁର କବାଟ ଖୋଲିନାହାନ୍ତି ତ?
ନା, ତା ଖୋଲିନାହାନ୍ତି।